ଭାଇ, ଏଇଠୁ ଓଲା ଉଠଉଛ?
ଏଇଟା ବି ଷ୍ଟାଣ୍ଡ କି?
ଏଇଟା ଓଲା ଷ୍ଟାଣ୍ଡ।
ଏଇଟା भी छोड़ के और किधर इधर नहीं, ऐसा नहीं है ना ऑटो वाला जो मतलब।
भी नहीं, ओला का भी कुछ तो है।
ତ ଗାଉଛନ୍ତି, କିଏ ଜାଣୁନାହାନ୍ତି, ବୁଝିପାରିଲ? କେହି ଜାଣୁନାହାନ୍ତି।
ଷ୍ଟାଣ୍ଡ है बोल के ମୁଁ ଜାଣିଥିଲି, କାହିଁ ଉଠିଲେ ସେ ଅଟୋ ଷ୍ଟାଣ୍ଡ ଉଠିଲେନି, ଏଇଠି ଉଠିବେ ଭାଇ ମୁଁ। ଏ ଭାଇ, ଇନଫୋସିଟି ରାଇଡ୍। ଏ ଭାଇ, 21 କିଲୋମିଟର ରାପିଡୋ ଭାଇ, ସେଟା କ୍ୟାନସଲ କରିଦିଅ ଭାଇ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବାଇକ୍ ବାଲା ବ୍ଲଗର ନୂଆ ଭିଡ଼ିଓକୁ ଆପଣ ସ୍ୱାଗତ ଜଣାଉଛି। ତ ଚାଲ ଭାଇ, କାଲି ଯାଇଥିଲା ହୋଲି, ଓକେ। ଆଜି ହେଉଛି ବର୍ତ୍ତମାନ ଦେଖିପାରୁଥିବେ କିଭଳି ମର୍ଣ୍ଣିଂ, ହୋଲି ବାସିର ମର୍ଣ୍ଣିଂ। ତ ଟାଇମ୍ ହେଲା 5ଟା 53। ମୁଁ 5ଟା 45 ପୂର୍ବରୁ ଅନଲାଇନ୍ ହେଇଯାଇଥିଲି। ତ ରାଇଡ୍ ଆସିନି ଏ ପର୍ଯ୍ୟନ୍ତ, ସେଥିପାଇଁ ବୋଲି ଘରୁ ବାହାରି ପଡ଼ିଲି ଆଉ କୋଉଠି ମୁଭମେଣ୍ଟ କରିବା ପାଇଁ, ହେଲା କି। ତ ଗୋଟେ ଜାଗାରେ ରହିଲେ ତ ଭାଇ ରାଇଡ୍ ଆସିଲାନି। ଦେନ୍ ଦେଖିବା ପଳାଶୁଣି ବସ୍ ଷ୍ଟପ୍, ନହେଲେ ଆଉ କୁଆଡ଼େ ଯିବା, ଦେଖିବା ରାଇଡ୍ ଆସୁଛି କି ନାହିଁ। ତ ଭାଇ, ରାପିଡ଼ୋ ଉପରେ ଦୁଇଟା ଯାକ ଅନଲାଇନ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଚାଲ ୟାର, ଆଉ ଗୋଟେ ଆମର ତ ଚ୍ୟାଲେଞ୍ଜ ଥିଲା କି 90 ଦିନରେ କୋଟି ଲେଖା ଟଙ୍କା ୟାର। ଆଜି ହେଲା ଡେ 28, ମାନେ ଭାଇ ଆଜି ହେଲା 28 ଦିନ, ଓକେ। ତ ଭାଇ 27 ଦିନ ତ ଭାଇ ଦେଖୁଥିବେ ୟାର କେମିତି ସବୁ ଗଲା। କେତେବେଳେ ଗୋଟେ କଷ୍ଟମର ଝଗଡ଼ା କରିଦଉଛି, ତ କେତେବେଳେ ଆଉ କଣ କିଛି ହେଇଯାଉଛି। ତ ଏନିୱେ ଭାଇ, ତ ଠୁକେ ଦୁକେ ଦୁଃଖେ ସୁଖେ ଚାଲିଛି ଭଲ ଠିକ ଠାକ ରାଇଡ୍। ତ ଭଗବାନ କରନ୍ତୁ ଏ ଆଜିର ଦିନରେ ବି ବହୁତ ଭଲରେ ଯାଉ, ଓକେ। ତ ଚାଲ, ବର୍ତ୍ତମାନ ତ ରାଇଡ୍ ଏପର୍ଯ୍ୟନ୍ତ ଆସିନି, ଆମେ ବି ଅଧା ବାଟ ପଳେଇ ଆସିଲେଣି। ଦେଖିବା ଆଜି ମର୍ଣ୍ଣିଂର ଫାଷ୍ଟ କେତେ ସମୟରେ ମିଳୁଛି, ହେଲା କି। ଏ ଭାଇ ଦେଖ, 700 metre pickup, 2.8 kilometre drop. ଚକେଇସିଆଣି ଭାଇ ନେଇଯିବି। ଚାଲ ଦେଖିବା, ଦେଖିବା ଭାଇ, ଚକେଇସିଆଣି ଆଜି ମର୍ଣ୍ଣିଂରେ ଯିବା, ଦେଖିବା କେମିତି କଣ ରାଇଡ୍ ମିଳୁଛି। କାହିଁକି ନା ଭାଇ ମୁଁ କେବେ ଭାଇ ଚକେଇସିଆଣି ରାଇଡ୍ ଯାଏନି ୟାର, କାହିଁକି ନା ସେପଟେ ଗଲେ ଭାଇ ରିଟର୍ନ ରାଇଡ୍ ମିଳେନି, ହେଲା କି। ତ ଚାଲ ଦେଖିବା, ଏଇଟା ଆଜି ଚକେଇସିଆଣି ନେଇକି ଯିବା, ଦେଖିବା କେମିତି, ଦେଖିବା ସେପଟେ ରାଇଡ୍ ମିଳୁଛି କି ନାହିଁ, ଏକ୍ସପିରିଏନ୍ସ ଗୋଟେ କରିବା। ଚାଲ। ଏଇ ଯୋଉ ଲାଷ୍ଟ ବାଲା ରାଇଡ୍ ମୁଁ ଚକେଇସିଆଣି ପାଇଁ ଆସିଥିଲି ଭାଇ, କଷ୍ଟମର ସବୁ କ୍ୟାନସଲ କରିଦେଲା, ହେଲା କି। ତ ଦେଖିପାରୁଥିବେ ଆଉ ଗୋଟେ ରାଇଡ୍ ପଳେଇ ଆସିଲା ଆଜ୍ଞା। ସେ କ୍ୟାନସଲ ହଉ ହଉ ବି ଆଉ ଗୋଟେ ରାଇଡ୍ ପଳେଇ ଆସିଲା ଝାରପଡ଼ା ପାଇଁ। ଭଲ ହେଲା ଭାଇ ମୁଁ ଯାଇନି ସେପଟେ, କାହିଁକି ନା ଭାଇ ବହୁତ ବିଜାର ୟାର। ସେ ଆଜି ଭଲ ରାଇଡ୍ ମିଳୁଛି, ଦେଖୁଛି ବ୍ୟାକ୍ ଟୁ ବ୍ୟାକ୍, ମାନେ କ୍ୟାନସଲ ହଉ ରାଇଡ୍ ପଳେଇଲା। ସେପଟେ ପଳେଇଥିଲେ ଭାଇ ୱେଟ୍ କରିବାକୁ ପଡିଥାନ୍ତା, ମୁଁ ଜାଣିଛି। ଚକେଇସିଆଣି ପଟେ ରାଇଡ୍ ନାହିଁ ଭାଇ। ଭଲ ହେଲା କ୍ୟାନସଲ ହେଇଯାଇଛି, ଜିନିଷ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଚାଲ, ଏବେ ରସୁଲଗଡ଼ ସ୍କୋୟାର ଆଉ ଗୋଟେ ପିକଅପ୍ ଅଛି, ସେଇଠୁ ପିକଅପ୍ ନେବା ଭାଇ। ଆପଣ ଭାଇ ତମେ କହୁଛ କଟକ ପଟୁ, ସେଟା କଟକ ଆସିବା ସେପଟେ?
1521।
କଟକ ଯିବା ଏପଟେ, ଆସିବା ସେପଟେ।
ମୁଁ ଜାଣିନି ଟିକେ।
ସେଟା କହିବନୁ।
1521।
1521।
ହୋଟେଲ ରାଜଧାନୀ।
ସୋ ଭାଇ, ଫାର୍ଷ୍ଟ ରାଇଡ୍ ହେଲା ଝାରପଡ଼ା। ନିଅନ୍ତୁ। ଚଲୋ ଭାଇ, ଫାର୍ଷ୍ଟ ରାଇଡ୍ ଯୋଉଟାକି ରସୁଲଗଡ଼ ଛକକୁ ନେଇକି ଆମର ଷ୍ଟେସନ ବଜାର ପାଖାପାଖି, ଚିନ୍ତାମଣିଶ୍ୱରୀ ପାଖରେ, ହେଲା କି, ଷ୍ଟେସନ ପାଖରେ। ଆଉ ରାସ୍ତା ନାହିଁ। ରାଇଟ୍ କରିଦେବା କମ୍ପ୍ଲିଟ୍। ଟାଇମ୍ ହେଲା 44। ଧନ୍ୟବାଦ। ତ ଚାଲ ୟାର, ଫାର୍ଷ୍ଟ ରାଇଡ୍ କମ୍ପ୍ଲିଟ୍ ହେଲା ଯୋଉଟା ଷ୍ଟେସନ ବଜାର ପାଖରେ, Indian Oil in front of. ଚାଲ ଦେଖିବା, ସେକେଣ୍ଡ ରାଇଡ୍ ୱେଟ୍ କରିବା। ଆଉ ଷ୍ଟେସନ ତ ପାଖରେ ଅଛି 6 ନମ୍ବର, ସେଇଠିକି ହିଁ ପଳେଇବା। ଚାଲ ଚାଲ ଭାଇ, 6ଟା 32 ହେଇଗଲା, ମାନେ 15 ମିନିଟ୍ ୱେଟ୍ କଲା ପରେ ଫାଇନାଲି ଗୋଟେ ରାଇଡ୍ ଆସିଛି, ଯୋଉଟାକି ଆମର ହୋଟେଲ କ'ଣ, ସରି ଭୁଲିଗଲି ୟାର, ହୋଟେଲ ସନସାଇନ୍ ହୋଟେଲ ପାଖକୁ, ହେଲା କି। ତ ଚାଲ ପିକଅପ୍ ଦେଖିଦବା କେମିତି କଣ ଅଛି। ତ ଭାଇ ଅଛି 1.3 kilometre. Okay, hello.
ହଁ,
ମୁଁ ଲୋକେସନରେ ଥିଲି। ଠିକ ଅଛି, ଆସନ୍ତୁ। ଓଟିପିଟା କୁହନ୍ତୁ। ବସନ୍ତୁ। ପଳାସପଲ୍ଲୀ ନା? ଠିକ ଅଛି। 47। ଧନ୍ୟବାଦ ୟାର। ଆଉ ଗୋଟେ କହି ରଖିବି ଭାଇ, ରାପିଡ଼ୋ ମୋ ଆଡ଼ଭାନ୍ସ ସାଇଡ଼୍ ପଳେଇ ଆସିଥିଲା, ଓକେ। ମାନେ ଏଇଟା ଡ୍ରପ୍ କରିବା ପୂର୍ବରୁ ହିଁ, ଜଷ୍ଟ ପହଞ୍ଚିବା ପୂର୍ବରୁ ହିଁ ଭାଇ ଆଉ ଗୋଟେ ରାଇଡ଼୍ ପଳେଇ ଆସିଲା, ଦେଖିପାରୁଥିବେ ୟାର।
ଯୋଉଟା କି ଫରେଷ୍ଟ ପାର୍କ। ଚલો ଯିବା। ଚାଲ ଭାଇ, କଷ୍ଟମର ଲୋକେସନ ପହଞ୍ଚିଲେ। ପ୍ରତାପ, ଓଟିପିଟା କୁହ। 66।
77।
77। Bus stand, Baramunda bus stand. अच्छा, हो, ନିଅ ହେଲମେଟ। वो वाला जो ब्लू कलर का, ओम शांति ओम शांति, हाँ, वो जाएगा पानी कोयली। 52। ଆଜ୍ଞା, ଧନ୍ୟବାଦ। ଚલો ଭାଇ, ଆଉ ଗୋଟେ ରାଇଡ୍ କମ୍ପ୍ଲିଟ୍ ହବ ହବ ମତେ ଆଉ ଗୋଟେ ରାଇଡ୍ ପଳେଇ ଆସିବ, ଯୋଉଟା କି ଆଡଭାନ୍ସ ଇନ୍ ଆଡଭାନ୍ସ। ତ ଦେଖିଦେବା କଷ୍ଟମର ପିକଅପ୍ ଲୋକେସନଟା କୋଉଠି। ବରମୁଣ୍ଡା ଛକରେ ୟାର। ଚାଲ ୟାର, ଆଜି ରାପିଡୋ ବଢିଆ ନନଷ୍ଟପ୍ ରାଇଡ୍ ଦଉଛି। ହଁ, ମୁଁ ଜାଣିଥିଲି ଆଜି ବାଜିବ, କାହିଁକିନା କାଲି ହୋଲିରେ ଯାଇଥିଲେ, ଲୋକମାନେ ସବୁ ଗାଁ ରିଟର୍ନ ଯାଇଥିଲେ, ସେଥିପାଇଁ ଆସୁଛନ୍ତି ବୋଧେ। ସେଇଆ ହିଁ ହେଇଥିବ, ସେଥିପାଇଁ ନନଷ୍ଟପ୍ ରାଇଡ୍ ମିଳୁଛି। ଚାଲ, OTP?
9848।
98
48।
8। ଚલો ଭାଇ, ରାଇଡ୍ ହେଲା 4.4।
ଭାଇ, ଏଇଠୁ ଓଲା ଉଠଉଛ?
ଏଇଟା ବି ଷ୍ଟାଣ୍ଡ କି?
ଏଇଟା ଓଲା ଷ୍ଟାଣ୍ଡ।
ଏଇଟା ବି ଷ୍ଟାଣ୍ଡ କି? ନାଇଁ, ମୁଁ ଜାଣିନଥିଲି, ମୁଁ ସେ ଭିତର ଷ୍ଟାଣ୍ଡ ଆଗା ଗୋଟେ ନା।
ନାଇଁ, ତମର ଯେତକ ଆଉଛନ୍ତି କିଏ ଜାଣୁନାହାନ୍ତି, ବୁଝିପାରିଲ? କେହି ଜାଣୁନାହାନ୍ତି।
ଏବେ ସତ କଥା, ଆଉ ନହେଲେ ମୁଁ ସେଇଟା ଅଟୋ ଷ୍ଟାଣ୍ଡ ତାଙ୍କୁ କହିଲି ଉଠେଇନି।
ନାଇଁ। କେହି ଜାଣୁନାହାନ୍ତି, ତମର କେହି ଜାଣୁନାହାନ୍ତି। ସେ ସାରଙ୍କୁ ଡାକ, ତମର କେହି ଜାଣୁ
ओ भाई, उतर जाओ उधर ऑटो स्टैंड है, हम जाएंगे उधर बैठ जाएंगे। अरे भाई, ମୁଁ ଜାଣିଥିଲି भाई, मैं तुमको बोला ना उधर आ जाओ, ऑटो स्टैंड है बोल के। ମୁଁ ଜାଣିଥିଲି କାହିଁ ଉଠିଲେ ସେ ଅଟୋ ଷ୍ଟାଣ୍ଡ ଉଠିଲେନି, ଏଇଠି ଉଠିବେ ଭାଇ, ମୁଁ ଜାଣିଛି। ଭଲ କଥା କହୁଛ ଆଉ। ଦେଖିପାରୁଛ ଭାଇ, କୋଉ ଭଳି ଅଟୋ ରାଜ ୟାର। ମୁଁ ତ ଝଗଡା କରି, ମୁଁ ଏକା ଅଛି ନା, ତ ଛାଡ ଭାଇ, ଛାଡ। उड़ीसा का ही ऐसा है ना?
ऑटो है।
अच्छा, आप पूरा मतलब इंडिया घूम चुके हो?
मेरा बैंगलोर में बिजनेस चल रहा है, वाइजाग में चल रहा है, यहाँ भी चल रहा है।
हाँ हाँ हाँ
पार्टनरशिप कर रहा है, नहीं है, वो चल रहा है। कलकत्ता का हूँ मैं।
हाँ हाँ हाँ
मैं दिल्ली में था, चंडीगढ़ में था और घूमने के लिए भी पसंद है।
बस उड़ीसा छोड़ के और किधर इधर नहीं, ऐसा नहीं है ना ऑटो वाला जो मतलब?
ओला भी नहीं, ओला का भी कुछ सिस्टम खराब है आप लोग का।
ତ ଗାଇସ୍, ଦେଖିପାରୁଥିବେ ୟାର, ଅଟୋ ବାଲା ପୁଣି ପୁଣି ତାଙ୍କ ମାନେ ନଖରାମି ଷ୍ଟାର୍ଟ କରିଦେଲେ ୟାର। ତମ ପାଇଁ ନା ଭାଇ, ଯୋଉମାନେ ଭାଇ ଅଟୋ ବାଲା ଭାଇ ଦେଖୁଛ ଭିଡିଓ ଭାଇ, ତମ ପାଇଁ ଭାଇ ଗୋଟେ କଥା ରିକ୍ୱେଷ୍ଟ କରୁଛି ନା ଭାଇ, ତମ ପାଇଁ ଭାଇ ଆମେ ନାଇଁ ପୁରା ଓଡ଼ିଶା ବଦନାମ ହଉଛି ଭାଇ। କାହିଁକି ନା ଭାଇ, ଯୋଉ ଲାଷ୍ଟ ବାଲା ଭାଇ ଯୋଉ ଆଇଡିଆ ଆସିଥିଲା, ମାନେ ଭାଇ ମୁଁ ଭାଇ ମାନେ ସେ କହିଲେ ଭାଇ, ତମର ଓଡ଼ିଶା ଛାଡ଼ିଦେଲେ ନା ବାକି ଆଉ କୋଉ ସିଷ୍ଟମ ଏମିତି ନାହିଁ ଭାଇ। ମାନେ ଭାଇ, ତମ ଭାଇ ଏଣ୍ଟାୟାର ଭାଇ ଅଟୋ ବାଲା ପାଇଁ ଭାଇ ଆମେ ଏଣ୍ଟାୟାର ଓଡ଼ିଶା ବଦନାମ ହଉଛୁ ଭାଇ। ମାନେ ଭାଇ, ତମ ଯଦି ଭାଇ ତମ ତ ଆମେ ପାସେଞ୍ଜର ଡାକିକି ନଉନୁ ନା ଆମେ ଭାଇ ତମ ଭଡାଟାକୁ ଆମେ ନେଇକି ପଳେଇଲୁ ଭାଇ। କଷ୍ଟମର ବୁକିଂ କଲେ ତା ଜଣେ ମଣିଷ ସେ ବାଇକରେ ଯିବ ନା ଭାଇ, ସେଥିରେ ବି ତମର ପ୍ରୋବ୍ଲେମ କଣ ହଉଛି ୟାର? ଭାଇ, ତମ ତ ମାନେ ନା ଖରାପ କରୁଛ କରୁଛ କରୁଛ, ତା ସହିତ ଭାଇ ଆମ ସହିତ ଏଣ୍ଟାୟାର ଓଡ଼ିଶା ନାଁ ଖରାପ କରୁଛ। ଓଡ଼ିଶା ନାଁ ପଡୁଛି ଭାଇ, ଓଡ଼ିଶା ନାଁ ଭାବି ପାରୁଥିବ, ଓଡ଼ିଶା ନାଁ ପଡୁଛି ଖାଲି ଭାଇ। ସେମାନେ ଜଷ୍ଟ ଟ୍ରାଭେଲ କଣ କରିବେ, ଓଡ଼ିଶାକୁ ଦି ପଦ ଶୁଣେଇବେ, ଭଲ ଲାଗୁଛି ତମକୁ ଏଇଟା? ଦେଶଦ୍ରୋହୀ ଭାଇ, ତମେ ଗୋଟେ ଗୋଟେ କହିଲେ କହିବ ଦେଶଦ୍ରୋହୀ। ତ ଭାଇ ରିକ୍ୱେଷ୍ଟ କରୁଛି, ପ୍ଲିଜ ଭାଇ, ଏପରି ସବୁ ଧନ୍ଦା ଛାଡ଼ିଦିଅ ୟାର। ଆମେ ତମ ଭଡ଼ା ଡାକିକି ନଉନୁ, ତମ ସହ ଆମେ ଭାଇ କୋଉଠି ଶତ୍ରୁତା ନାହିଁ, ବୁଝିପାରୁଛ ତ ଭାଇ? ପ୍ଲିଜ ରିକ୍ୱେଷ୍ଟ କରୁଛି, ଏମିତି ଭାଇ କରନି, ଓକେ? ଆଉ ବେଶୀ କିଛି କହିବିନି ଭାଇ, କାହିଁକି ନା ଭାଇ ସେ ଭାଇ ବି ମତେ କିଛି ଭାଇ ମୁଁ ଝଗଡ଼ା କରିଥାନ୍ତି ୟାର, ଝଗଡ଼ା କଲେ ମତେ କଣ ଫାଇଦା ମିଳିବ ଭାଇ? ମୁଁ ମୋର ଭାଇ କାମରେ ଆଜି ଦି ପଇସା ଇନକମ୍ କରିକି ଯିବି ଭାଇ, ପେଟ ପାଟଣା କଥା ଭାଇ। ତମେ ଯେମିତି ପେଟ ପାଇଁ ଆସ, ଆମେ ବି ସେମିତି ପେଟ ପାଇଁ ଆସୁ, ଓକେ? ତ ଭାଇ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି ଭାଇ, ପ୍ଲିଜ ଖାଲି ରିକ୍ୱେଷ୍ଟ କରୁଛି, ବାସ୍ ଭାଇ, ଏନଫ୍ କର, ଅଧିକ ହେଇଗଲା, ଓକେ? ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ୟାର ମାର୍କେଟ ବିଲ୍ଡିଂରେ। ଗୋଟେ ରାଇଡ୍ ଭାଇ ଆସିଥିଲା ରାପିଡୋରୁ ଭାଇ ୟା ପୂର୍ବରୁ ଭାଇ 2 କିଲୋମିଟର ପିକଅପ୍ ଥିଲା, ମୁଁ କ'ଣ ଆକ୍ସେପ୍ଟ କରିଦେଇଥିଲି ନା, ତ ଭାଇ ଏଜି ସ୍କୋୟାର ଆଣି ଛାଡ଼ିଥିଲି। ମୁଁ ୟାର ମନେ ମନେ ବହୁତ ଗିଲ୍ଟି କରୁଥିଲି, କାହିଁ ଏ ଜାଗାକୁ ଆଣିଲି, ଏ ଜାଗାରେ ସକାଳୁ ସକାଳୁ ରାଇଡ୍ ମିଳେନି ଭାଇ। ବଟ୍ thank ଗଡ୍, ରାପିଡୋ ଆଉ ଗୋଟେ ରାଇଡ୍ ଦେଇଦେଲା ଭାଇ, ଯୋଉଟା କି ରାଜମହଲରେ ପିକଅପ୍ ଅଛି ଭାଇ। ମୁଁ ତ ବଞ୍ଚିଗଲି ଆଜି, ନହେଲେ ଭାବୁଥିଲି ଭାଇ ଗଲା ଆଜି ରାଇଡ୍ ମିଳିବାର ଚାନ୍ସ ହିଁ ନାହିଁ। ତ ଭାଇ thank ଗଡ୍ କି ରାଇଡ୍ ମିଳିଗଲା। ତ ଚାଲ, ଏବେ ଗୋଟେ ରାଇଡ୍ ଆସିଛି ଯୋଉଟା କି ଅଛି ଆମର ରାଜମହଲ ପିକଅପ୍। ରାପିଡୋ କି ଭାଇ? ରାପିଡୋ ତ?
ଆଜ୍ଞା।
ଓଟିପି କୁହନ୍ତୁ।
7964।
79
64।
ସେଇଟା ଅଟୋ ଷ୍ଟାଣ୍ଡ ପାଖରେ ଅଛି ସେ ଭାଇ। ଏବେ ସକାଳୁ ଗୋଟେ ଥର ଝଗଡା ହେଇସାରିଲାଣି, ମୁଁ ସେଥିପାଇଁ କହିଲି ଏଇଠି ଆସ ଭାରି ବୋଲି।
ଆଉ ଲୋକ ଭଲ ନାହିଁ, କଣ କହିବ? ଓଟିପିଟା କୁହ। 1854 ନାଇଁ ତ।
54।
ସରି?
5418।
5418। ଆଚ୍ଛା, କୋଉଠିକି ଯିବ? ପାତ୍ରପଡ଼ା ନା କଣ? ପାତ୍ରପଡ଼ା ନନ୍ଦୀଘୋଷ ବସ୍। ଆପଣ କେତେ ଟଙ୍କା ହଉଥିଲା?
62।
ଆରେ, ଏଠି କୋଉଠି? ଏ ଭାଇ, ଇନଫୋସିଟି ରାଇଡ୍। ଏ ଭାଇ, 21 କିଲୋମିଟର ରାପିଡୋ ଭାଇ, ସେଟା କ୍ୟାନସଲ କରିଦିଅ ଭାଇ। ଓ ଭାଇ, ଦେଖିପାରୁଥିବେ, 500 ମିଟର ୟା ଦେଖାଉଛି ପିକଅପ୍। ଆଚ୍ଛା, ହ୍ୟାଲୋ ୟସ୍, 21 କିଲୋମିଟର ରାଇଡ୍ ଆସିଛି ଭାଇ, ଯୋଉଟା କି ଇନଫୋସିଟି ରାପିଡୋରୁ ଭାଇ, ରାପିଡୋରୁ। ଓ ଭାଇ, ଚଲୋ ୟାର। ଭାଇ, ବର୍ତ୍ତମାନ ମୁଁ ଥିଲି ଟମାଣ୍ଡୋ ପାଖରେ, ହେଲେ କି ସେତେବେଳେ ଭାଇ ଆସିଲା ବହୁତ ଛୋଟ ମୋଟ ରାଇଡ୍ ରିସିଭ୍ କଲିନି ୟାର। ଗୋଟେ ଆସିଲା ବିର୍ଲା ଗ୍ଲୋବାଲ ଇନଫୋସିଟି, 8 କିଲୋମିଟର ଆସିଥିଲା ୟାର, ବାଇକ୍ ବୁଷ୍ଟ ଥିଲା ତ ମୁଁ ଆକ୍ସେପ୍ଟ କଲିନି। ସେଟା ଆଉ ଗୋଟେ କଷ୍ଟମର ନେଇକି ଆକ୍ସେପ୍ଟ କଲା ବୋଲି ମେସେଜ ଆସିଲା ମୋ ପାଖକୁ। ତ ଦେନ୍ ମୁଁ ୱେଟ୍ କଲି। ମୁଁ ଜାଣିଥିଲି ଭାଇ, ଯେହେତୁ ଆଜି ହୋଲି ପରଦିନଟା ଟିକେ ରାଇଡ୍ ଗୋଟେ ଆସିବ ଭାବିକି ଟିକେ ଭାଇ ରହିଗଲି। ଯାଉଛି ଆଉ ଗୋଟେ ରାଇଡ୍ ମିଳିଗଲା, ଯୋଉଟାକି ଇନଫୋସିଟି, ବଟ୍ ଇନଫୋସିଟି 2 ନାହିଁ ତ, କାହିଁକିନା ଭାଇ ଇନଫୋସିଟି 2 ଅଛି ଯୋଉଟାକି ଜଟଣୀ ଆଡ଼େ। ଚାଲ, କଷ୍ଟମର ପାଖକୁ ଯାଇକି ହିଁ କଥା ହବା, ସେ କୋଉଠିକି ଯିବ, କ'ଣ କରିବ। ଓକେ ଭାଇ, କୋଉଠିକି ଯିବେ? ଇନଫୋସିଟି? ହଁ, ପଟିଆ। ଓଟିପିଟା କୁହ।
6180।
61 80।
80। ଆଜ୍ଞା।
ହେଲମେଟ୍ ଯିବ ଭାଇ। 21 କିଲୋମିଟର ରାଇଡ୍ ୟାର, 21 କିଲୋମିଟର, ଯୋଉଟାକି ଇନଫୋସିଟି ପଟିଆ। ଚलो। ନରେନ୍ଦ୍ର ବିହାର କଳିଙ୍ଗ ହସ୍ପିଟାଲ 4.5 କିଲୋମିଟର 23 ଟଙ୍କା। କିଏ ଯିବ ଭାଇ? 5 କିଲୋମିଟର 23 ଟଙ୍କା।
ଦହିବରା ବି ଖାଇଲେ ପେଟ ପୁରିବନି।
ହଁ ବା, 4.5 କିଲୋମିଟର ଭାଇ 23 ଟଙ୍କା ଭାଇ। କଣ ଭାବୁଛି? ରାପିଡୋ ନେଇ 214 ଭାଇ। ଯୋଉଟା ଭାଇ ମାନେ ଯୋଉଟା ଆକ୍ଚୁଆଲି ଫେର୍ ହେବା କଥା 40 ଟଙ୍କା ଖଣ୍ଡେ, ସେ ତାର ଅଧା ପ୍ରାଇସ୍ ବି ଦଉନି। ସେ ସେଥିରେ ପୁଣି ଜିଏସଟି କାଟିବ 24 ଟଙ୍କାର।
କାଟିବ, ପୁଣି ପର ରାଇଡ୍ କୁ କେତେ ଟଙ୍କା ନଉଥିବ?
ହୁଁ, କଣ କହିବ ଆଉ? କେମିତି ଆକ୍ସେପ୍ଟ କରୁଛନ୍ତି। ହଁ, ଧନ୍ୟବାଦ ଭାଇ।
8392।
83 92।
92। ନେଇପାରିବି ନା?
କୋଉଟା? ହଁ, ହଉ, ନେଇପାରିବେ ଧରିକି, କିନ୍ତୁ ଆରାମ ବସ ରହିବିନି, ମୋ ଫ୍ଲାଟ୍ ନାହିଁ ନା।
ହଁ।
ଧରିକି ବସି। IMT bus stop କି?
ହଁ।
ଠିକ ଅଛି, ଚલો ଭାଇ, ପହଞ୍ଚିଗଲ। 51।
A few moments later.
Guys, ଦେଖିପାରୁଥିବେ, ରାପିଡୋ ଇଭିନିଂର ଫାର୍ଷ୍ଟ ରାଇଡ୍ ପଳେଇ ଆସିଛି, ଯୋଉଟା କି ପାଖରେ ହିଁ ଅଛି ଭାଇ, ଏଇ ପାଖରେ ହିଁ ଅଛି। ତ ଚલો, ଫଟାଫଟ ପିକଅପ୍ କରିଦବା। ହ୍ୱାଇଟ୍ କଲର ସାର୍ଟ କି ଏଇ ପଛରେ?
9264।
9264, ହଁ, ଓଲା। ଜିଜିବି କଲୋନୀ କି?
ହଁ।
ଚलो यार, 1 କିଲୋମିଟର ରାଇଡର ଜିଜିବି କଲୋନୀ। ପ୍ରଥମ ରାଇଡ୍ କମ୍ପ୍ଲିଟ୍। 25। Thank you ଭାଇ। ଏୟାରପୋର୍ଟ ରାଇଡ୍ ପଳେଇ ଆସିଲା ୟାର, 9.8। ସେଟା ଛାଡ଼ିଦବ ଭାଇ। ଉପରେ ଗୋଟେ ରାଇଡ୍ ପଳେଇ ଆସିଲା ୟାର, ଯୋଉଟା କି ଏୟାରପୋର୍ଟ ରାଇଡ୍।
ଆଗରେ ରଖିବ।
ହଁ, ରଖିଦଉନାହାନ୍ତି।
ପଡ଼ିଯିବ।
ନାଇଁ।
ଧରିବି।
ରହିବ। ଓଟିପିଟା?
1308।
1308, ଠିକ ଅଛି। ଏୟାରପୋର୍ଟ ନା? 77 ଇଏ।
ଏଇଟା।
ଧନ୍ୟବାଦ। ଚलो ଭାଇ, ଉବର ଭାଇ ରାଇଡ୍ ମୁଁ କମ୍ପ୍ଲିଟ୍ କରି, ମାନେ ଭାଇ କମ୍ପ୍ଲିଟ୍ କରିବ। ଦେଖିପାରୁଥିବେ, ଆଉ ଗୋଟେ ମୋର ରାଇଡ୍ ପଳେଇ ଆସିଛି, ଯୋଉଟା କି ରାପିଡୋରୁ ୟାର। ଓକେ ତ ଭାଇ, ରାପିଡୋ ମୁଁ ଅନ୍ କରିଦେଇଥିଲି। ମୁଁ କହିଲି ଭାଇ, ଏବେ ଫ୍ଲାଇଟ୍ ଟାଇମ୍ଟା ଦେଖିବା କେତେବେଳେ କ'ଣ ଆସୁଛି। ଚାଲ, ଫାଷ୍ଟ କଷ୍ଟମର କଲ୍ କରି କଥାବାର୍ତ୍ତା ହେଲା।
କାର ପାର୍କିଂ ହଉଛି, ସେଇଠି ଆସି ଥାନ୍ତୁ, ମୁଁ ଗୋଟେ ଭିତରେ ପହଞ୍ଚୁଛି।
କାର ପାର୍କିଂ ପାଖରେ ଯୋଉ ଲୋକେସନ ଦେଇଛନ୍ତି?
ହଁ, ସେଇଠି ଆସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି।
ହଉ, ଠିକ ଅଛି, ଆସନ୍ତୁ ଆସନ୍ତୁ।
ଥାନ୍ତୁ, ମୁଁ ଯାଇଥାଉଛି।
ହଉ, ଠିକ୍ ଅଛି, ମୁଁ କାର ପାର୍କିଂ ପାଖରେ ଅଛି, ଆସନ୍ତୁ। ହଁ, ଦେଖିଲି ଆପଣଙ୍କୁ, ଦେଖିଥିଲି। ମୁଁ ଏଇଠି ହିଁ ଥିଲି ମ୍ୟାଡ଼ାମ, ଆପଣ ମତେ ଭୁଲେଇଲେ। ମୁଁ ଏଇଠି ହିଁ ଠିଆ ହେଇଥିଲି। ଆପଣ ତ ଆପଣ ଲୋକେସନ କାର ପାର୍କିଂ ସେଇଟା।
ଆଚ୍ଛା, ହଉ, ଠିକ୍ ଅଛି, 8669।
ହଁ, ମନ୍ତେଶ୍ୱର ରେଲୱେ ଷ୍ଟେସନ ପାଖରେ 112 ହେଲା। ଧନ୍ୟବାଦ। चलो ଭାଇ, ଫାଇନାଲି ୟାର ଏ ରାଇଡଟା ୟାର 11 କିଲୋମିଟର ରାଇଡଟା ମର୍ଣ୍ଣିଂରେ ଆମେ ଯୋଉ 21 କିଲୋମିଟର ରାଇଡ ନେଇଥିଲେ ଭାଇ, ସେ ମାନେ ସେମ୍ ସମୟ ଲାଗିଗଲା ୟାର। ମାନେ କ'ଣ କହିବି, ବହୁତ ସମୟ ଟାଇମ୍ ଟେକିଂ ୟାର, ବହୁତ ଗୁଡ଼ା ଟ୍ରାଫିକ୍ ବି ପଡ଼ିଲା ନା। ତ ଏନୁ ଇଏ ଭାଇ ଯାଉ ଯାଉ ଗୋଟେ ଭଲ ରାଇଡଟା କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆମେ ଅଛନ୍ତି ମଞ୍ଚେଶ୍ୱର ଭିତର ଗାଁରେ। ଏଇଟା କ'ଣ ଗାଢ଼ କ'ଣ? ଓକେ, ଗାଢ଼ କ'ଣ ନାହିଁ ଯେ, ଏଇଟା କ'ଣ କହୁଛନ୍ତି ନାଁ ବି ମନେ ନାହିଁ। ମଞ୍ଚେଶ୍ୱର ଷ୍ଟେସନ ପାଖରେ। ବଟ୍ ଦେଖିବା ଏଇଟା କେମିତି କ'ଣ ରାଇଡ୍ ମିଳୁଛି। ତ ଭାଇ, ଏଠି ଗୋଟେ 5 ମିନିଟ୍ ୱେଟ୍ କଲା ପରେ ମୋତେ ଗୋଟେ ସରି, ରାପିଡ଼ୋ ତ ନାହିଁ, ଉବରରୁ ଗୋଟେ ପାର୍ସଲ ରାଇଡ୍ ଆସିଛି ଝାରପଡ଼ା ଯାଇ। ଓକେ, ବଟ୍ ଇଏ ପିକଅପ୍ କିଲୋମିଟର, ପିକଅପ୍ 2 କିଲୋମିଟର ଅଛି। ତ ମୁଁ ଭାବିଲି ଭାଇ, ଏପଟେ ତ ରାଇଡ୍ କାହିଁ ମିଳୁନି, ମାନେ ଟିକେ ଚାନ୍ସ ଏପଟେ ରାଇଡ୍ ମିଳିବା କମ୍। ତ ମୁଁ କହିଲି ନେଇକି ପଳେଇବା ୟାର, 2 କିଲୋମିଟର ପିକଅପ୍ ଏମିତି କ'ଣ ଅଛି, ଯଦି ରାଇଡ୍ ନ ମିଳିଲା ହେଲେ ବହୁତ ବାଟ ଏମିତି ରିଟର୍ନ ଯିବାକୁ ପଡ଼ିବ। ତ ସେଇଆ ଭାବି ଆସି କରିଦେଲି। ଚାଲ, ବିଏସ୍ଏସ୍ ନଗର ପାର୍ସଲ ରାଇଡ୍ ଅଛି। ଓକେ, ଏଇଟା ଯିବ ପାର୍ସଲ। ୱେଟ୍ ଅଛି।
ହାଲକା ଅଛି।
ଚକୋଲେଟ୍। ଠିକ୍ ଅଛି। ପେମେଣ୍ଟ ସେଠି ହବ ତ?
ନମ୍ବରଟା ଟିକେ ନେଇଥାନ୍ତୁ, ସେଇଠି ପହଞ୍ଚିଲା ପରେ ଫୋନ୍ କରିଦେବେ।
ଠିକ୍ ଅଛି।
ନହେଲେ ଏଇଠି କହିଲେ।
ଚାଲ ଭାଇ, ରାଇଡ୍ଟା ଭାଇ ଦେଖିଦବା କେତେ କିଲୋମିଟର। 5 କିଲୋମିଟର ୟାର, 5.4 କିଲୋମିଟର, ଯୋଉଟା କି ଝାରପଡ଼ା। ଚାଲ, ଫଟାଫଟ ହେଇକି ଏଇଟା କମ୍ପ୍ଲିଟ୍ କରିଦବା। ନିଅ ଭାଇ, ଏଇଟା ଉଠେଇକି ନିଅ। ମୋ ଫ୍ଲାଟ୍ ନାହିଁ ତ ଗଳି ପଡୁଛି, ବହୁତ କଷ୍ଟ ନେଇକି ଆଇଲି।
କେତେ ପଇସା ଭାଇ କୁହ?
ହଁ, ଫାଷ୍ଟ ଇଏ କରିଦିଅ, ପେମେଣ୍ଟ କରିଦିଅ। 50। ହଁ, ଏଇଟା ଭଲ ଏଇଟା। ଫ୍ଲାଟ୍ ନାହିଁ, ବହୁତ କଷ୍ଟ ନେଇକି ଏଇ ଏପଟ ସେପଟ ଖୋଜି ଆଣିଲୁ।
ନେକ୍ସଟ ଯେମିତି ଅଛି।
ହଁ, ହଉ, ଧନ୍ୟବାଦ। ଚାଲ ଭାଇ, ଏ ରାଇଡ୍ରେ 55 ମିଳିଗଲା, 54.89। ଓକେ, କଷ୍ଟମର ଡିସକାଉଣ୍ଟ ଥିଲା 5 ଟଙ୍କା। ତ ଭାଇ, ସେଇ ଭିତରେ ଆମ ଆଉ ଗୋଟେ ରାଇଡ୍ ପଳେଇ ଆସିଛି ୟାର ରାପିଡୋରେ, ଗଣେଶ ମଣ୍ଡପ ଚୌକ, ଯୋଉଟା କି ଏଇଟା ଡ୍ରପ୍ କରିବା ପୂର୍ବରୁ ୟାର 500 ମିଟର ପିକଅପ୍ ଗୋଟେ ମାର୍କେଟ ବିଲ୍ଡିଂ ପାଇଁ। ଓକେ, ତ let's go. ହଁ, ମୁଁ ଲୋକେସନରେ ଅଛି, ଆପଣ କୋଉଠି? ଓହୋ, ଲୋକେସନ ଏଠି ଦେଖୁଛି। ଓଟିପି କୁହନ୍ତୁ।
39।
39।
9398।
ସରି?
9398।
ମାର୍କେଟ ବିଲ୍ଡିଂ ନା?
ହଁ।
ହଉ, 9 ଥିଲା, 45 କରିଦେବେ ଆଉ। 39 ଥିଲା, 45 କରିଦେବେ।
ହେଇଗଲା।
ଆରେ ଭାଇ, ଏତେ ଭାଇ କଷ୍ଟମର ଭାଇ, ଲୋକେସନ ଦେଇଛି କୋଉଠି, ମତେ କୋଉଠି ନେଇ ଆଇଲା ୟାର। ମୋର ଆଡଭାନ୍ସ ରାଇଡ୍ ଗୋଟେ ୟାର କ୍ୟାନସଲ ହେଇଗଲା। ତ ଗାଇସ୍, ତ ଭାଇ ଦେଖିପାରୁଥିବେ ୟାର, ଟାଇମ୍ ହେଇଗଲା 10ଟା ହେଇନି, 9ଟା 42 ହେଲାଣି। ବଟ୍ ୟାର ମତେ ଭଲ ରାଇଡ୍ ଅଛି, ବସ୍ ଗାଡ଼ିରେ 36% ଚାର୍ଜ ଅଛି, ଯୋଉଟା କି ଭାଇ ମୋର କହିବାକୁ ଗଲେ 11%, କାହିଁକି ନା ମୋର 25% ଗାଡ଼ି ବନ୍ଦ ହେଇଯାଏ। ତ ଭାଇ, ରାଇଡ୍ ଏଇଠି ଏଣ୍ଡ କରିଦେବା। ଓକେ, ଆଜି ବହୁତ ଗୁଡ଼ା ରାଇଡ୍ ଅଛି, ବଟ୍ ଗାଡ଼ିରେ ଚାର୍ଜ ନାହିଁ ୟାର। ତ ଭାଇ ଦେଖିବାକୁ ଗଲେ ଦେଖିଦେବା ଭାଇ, ଫାଷ୍ଟ ଆମର ଆଜି ଏକ୍ସଟ୍ରା କିଛି ବି ହେଇନି କହି ରଖିବି, ଆଜି ଯାହା ହେଇଛି ରାଇଡ୍ ଉପରେ ଆଜ୍ଞା। ତ ଫାଷ୍ଟ ଦେଖିଦେବା ଭାଇ ଉବରରେ ରହିଛି 204 65 ପଇସା, 205 କରିଦେବା। ଓକେ, 50 ତ 60 ଏଇଟା ଭାଇ ଆଜିର ନା କାଲିର ମୋର ମନେ ନାହିଁ ୟାର। କାଲିର ଭାଇ, ଏଇଟା କାଲିର। ଏଇଟା ହେଲେ 205, 205 ନା? ହଁ, 205 ପ୍ଲସ୍ ରାପିଡ଼ୋ ଦେଖିଦେବା ଭାଇ କେତେ ହେଲା। ରାପିଡ଼ୋରେ ଭାଇ ଦେଖିପାରୁଥିବେ ୟାର, 1226। ଇଏ କରିଦବା ପ୍ଲସ୍ 1226। ତ ଭାଇ ଇଏ ରହିଲା 1431। ମାନେ ଭାଇ ଲଗଇନ୍ ଟାଇମ୍ ମୁଁ ଆଜି 4ଟାରେ ହେଇଥିଲି, 4ଟାରୁ 10ଟା 9, 9:30ରେ ମୁଁ ଅଫଲାଇନ୍ ହେଇଗଲି। ଓକେ, ତ ଭାଇ ଇଏ କହିବାକୁ ଗଲେ 9:30, ଦେନ୍ ମାନେ 5.5 ଘଣ୍ଟା। ଓକେ, ଆଉ ସେ 4 ଘଣ୍ଟା ଭାଇ, 9.5 ଘଣ୍ଟାରେ ଭାଇ କହିବାକୁ ଗଲେ ବହୁତ ବଢ଼ିଆ ଇନକମ୍ ହେଇଛି ଭାଇ। ତ thank ଗଡ୍ ଭାଇ, ଆଜି ତ 27 ଦିନ ବହୁତ ବଢ଼ିଆ ଗଲା। ତ ଭାଇ ଆଉ ଗୋଟେ କଥା, ଆଉ ଭାଇ ଆଉ ଆପଣ ୟାର ଭିଡ଼ିଓ ୟାର ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରୁନାହାନ୍ତି। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ୟାର ଭାଇ, ମୁଁ ବହୁତ ହି ମେହନତ କରି ୟାର ଗୋଟେ 20 ମିନିଟ୍ ଭିଡ଼ିଓ ବନେଇବା ନା ଭାଇ, ବହୁତ ହି କାଠିକର ପାଠ ଭାଇ, ସତ କଥା। ମାନେ ଭିଡ଼ିଓ ବନେଇବା, ତାକୁ ଏଡିଟିଂ କରିବା ଭାଇ ବହୁତ ହି ପରିଶ୍ରମ ହେଉଛି। ତ ୟାର ଆପଣ ସେଇ ହିସାବରେ ପ୍ଲିଜ୍ ଭଲ ପାଇବା ଦେଇଦିଅନ୍ତୁ, ଓକେ। ତ ଆଉ ଭାଇ ବେଶୀ କିଛି କହିବିନି, ଆଜି ପାଇଁ ଏତିକି ହିଁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ହଉଛି ଟାଟା, ଟେକ୍ କେୟାର।